ଏକଲ ଅଭିଯାନରେ ଆଚାର୍ଯ୍ୟମାନଙ୍କ ଦ୍ୱାରା ମାସିକ ବର୍ଗ ଅନୁଷ୍ଠିତ। ଶୁକ୍ରବାର ଦିନ ଗୋଳାମୁଣ୍ଡାଠାରେ ଏକଲ ଅଭିଯାନ ପକ୍ଷରୁ ଆଚାର୍ଯ୍ୟମାନଙ୍କର ମାସିକ ବର୍ଗ ଅନୁଷ୍ଠିତ ହୋଇଯାଇଛି। ଏହି ମାସିକ ବର୍ଗରେ ଶ୍ରୀ ବିଭୀଷଣ ରଣା, ଟିକେଶ୍ୱର ମାଝୀ ସମସ୍ତ ଆଚାର୍ଯ୍ୟମାନଙ୍କୁ ପ୍ରାଥମିକ ଶିକ୍ଷା, ସଂସ୍କାର ଶିକ୍ଷା, ଆରୋଗ୍ୟ ଶିକ୍ଷା, ଗ୍ରାମଭିତ୍ତିକ ଶିକ୍ଷା, ଜାଗରଣ ଶିକ୍ଷା ବିଷୟରେ ତାଲିମ ଦେଇଥିଲେ ଏବଂ ସମସ୍ତ ଗ୍ରାମରୁ ଅଶିକ୍ଷା ରୂପକ ଅନ୍ଧକାରକୁ ଦୂର କରିବା ପାଇଁ ଆଚାର୍ଯ୍ୟମାନଙ୍କୁ ଶିକ୍ଷାର ଆଲୋକ ଜାଳିବା ପାଇଁ ଉତ୍ସାହିତ କରିଥିଲେ। ଏହି ବର୍ଗରେ ଗତିବିଧି ଅନୁଯାୟୀ ପ୍ରମୁଖ ସୁରେନ୍ଦ୍ର ରାଉତ ଏବଂ ସଞ୍ଚ ପ୍ରମୁଖ ଧନୁର୍ଜ ବିଛୋଡ଼ ଉପସ୍ଥିତ ଥିଲେ ଏବଂ ଆଚାର୍ଯ୍ୟ ରାଜେଶ ରାଉତ, ଉମା ହଂସ, ଦେବବ୍ରତ ସାହୁ, ମୀନାକ୍ଷୀ ବାଗ, ଲିପ୍ସା ମଞ୍ଜି ରାଉତ, ଭଜରାମ ନାୟକ, ଅଶୋକ ନାୟକ, ରିଙ୍କି ରାଉତ, ଭୂମିସୁତା ନାୟକ, ହେମନ୍ତ ବଗର୍ତ୍ତି, ଦେବେନ୍ଦ୍ର ଦାସ, ଇତିଶ୍ରୀ ବାଗ, ପୁଷ୍ପା ମାଝୀ, ଭୀଷ୍ମ ନାୟକ, ଫାଲ୍ଗୁନୀ ବାଗ, ଯଶବନ୍ତୀ ରଣା, ପୁତନ ମାଝୀ, ଟିକେଲା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଗୋଳାମୁଣ୍ଡାରୁ ରାଜେଶ ରାଉତଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।